ଲଗାଣ ବର୍ଷାରେ ହିମାଚଳ ପ୍ରଦେଶର ହାଲ ବେହାଲ ହୋଇଥିବା ବେଳେ ଏବେ ବର୍ଷା ପାଇଁ ମଧ୍ୟପ୍ରଦେଶରୁ ରାଜସ୍ଥାନ, ମହାରାଷ୍ଟ୍ରରୁ ଗୁଜୁରାଟ ବି ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। 20 ଜୁନ୍ଠାରୁ ଏମିତି ବର୍ଷାର ବିତ୍ପାତ ଦେଖିବାକୁ ମିଳିଥିବା ବେଳେ ଗତ ସପ୍ତାହେ ହେବ ସ୍ଥିତି ପୂରା ସଙ୍ଗୀନ ରହିଛି। ମଧ୍ୟପ୍ରଦେଶ ଭୋପାଳରେ ପାଣିର ସୁଅ ଖେଳୁଛି। ଲଗାଣ ବର୍ଷା ପରେ ଭୋପାଳ ରେଳ ଷ୍ଟେସନ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା। ପ୍ରାୟ 3 ଫୁଟ ଉଚ୍ଚରେ ପାଣି ଜମିଛି ଏବଂ ଛୋଟ ବନ୍ୟାର ଭ୍ରମ ସୃଷ୍ଟି କରିଛି। ରାଜସ୍ଥାନୀ ସ୍ଥିତି ପୂରା ସଙ୍ଗୀନ। ରାଜସ୍ଥାନ ପାଲିରେ ଜଳବନ୍ଦୀ ପାଇଁ ସହର ପୂରା ସମୁଦ୍ର ପାଲଟିଛି, ଯେଉଁଠି କାର ଏବଂ ଟ୍ରାକ୍ଟର ଭଳି ଗାଡ଼ି ସବୁ ପାଣିରେ ଭାସି ଚାଲିଛି। ମହାରାଷ୍ଟ୍ରରେ ବର୍ଷା ପରେ ଜଳବନ୍ଦୀ ସମସ୍ୟା ଲୋକଙ୍କୁ ଚିନ୍ତାରେ ପକାଇଛି। ଆସାମରେ ବର୍ଷା ପରେ ବନ୍ୟା ସ୍ଥିତି ଉପୁଜିବା ଫଳରେ 16 ଦିନ ତଳେ ତିଆରି କରାଯାଇଥିବା ବାଉଁଶ ପୋଲ ଭାସି ଭାଙ୍ଗିଯାଇଛି। ଅନେକ ସ୍ଥାନରେ ପାଣି ପାଇଁ ରାସ୍ତା ଧସିଯାଇଛି। ମଧ୍ୟପ୍ରଦେଶରେ ଲୋକେ ପାଣି ପାଇଁ ଘରୁ ବାହାରି ପାରୁନାହାନ୍ତି, ତେଣୁ ସେମାନେ ଜେସିବି ସାହାଯ୍ୟରେ ଘରୁ ସୁରକ୍ଷିତ ସ୍ଥାନକୁ ଯାତ୍ରା କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।